ଚେନ୍ନାଇରେ କ'ଣ ହେଇଛି କେଜାଣି, ବର୍ଷା ଟୋଟାଲ ବି ଛାଡ଼ୁନି। ଠିକ୍ ଡ୍ୟୁଟି ରିଟର୍ନ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ସମୟ ହବ କିଛି ଏମିତି 6:30। ଅପେକ୍ଷା କଲା ଭିତରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବାକି ମୋ ନା ବହୁତ ସାରା ନେବାର ଅଛି ପରିବା। ରୁମ୍ରେ ତ କେହି ନାହାନ୍ତି, ଜଣେ ଅଛି, ତାର ବି ଦେହ ଖରାପ। ଆଉ କ'ଣ କରିବି, ନେବାକୁ ବାଧ୍ୟ ହେଲି। ଗୋଟେ ଛୋଟ ସୁପର ମାର୍କେଟକୁ ପଳେଇ ଆସିଲି, ଓଜନ ପତ୍ର କରି ନେଇ ଆସିଲି। ଦେଖିଲା ବସ୍ ଠିକ୍ ଟାଇମ୍ରେ ହିଁ ପକେଇବା କରା ଛାଡ଼ି ଯାଇଥିଲା, କିନ୍ତୁ ମୋର ବ୍ୟାଡ୍ ଲକ୍, ଫେର ବର୍ଷା ହେଲା। ପୁରା ଓଦା ହେଇଯାଇଥିଲି, କିନ୍ତୁ କ'ଣ କରିବି, ଜୁସ୍ ଦୋକାନରେ ରହି ଟିକେ ଜୁସ୍ ପିଇଥିଲି ୱିଦାଉଟ୍ ଆଇସି ବାଲା। ତାପରେ ରୁମ୍କୁ ଆସି ମୁଁ ଟିକେ ସ୍ନାକ୍ସ ଖାଇଥିଲି। ସ୍ନାକ୍ସ ସାଙ୍ଗକୁ କଞ୍ଚା ଲଙ୍କା ଖାଇକି ଆଜି ଦିନଟା ମୁଁ ମଜା ନେଇଥିଲି। ତାପରେ ଲାଗିପଡ଼ିଲି ମୋ ରୋଷେଇରେ। ରୁଟି ସାଙ୍ଗକୁ ଆମର ଆଜି କ'ଣ ହବ? ଭଜା ହବ। ସେଟା ପୁଣି ମୁଁ କରିବି, କାହିଁକିନା ତାର ତ ଜ୍ୱର, ସିଏ ତ କରିବନି, ତ ମୋତେ ବି କରିବାକୁ ପଡ଼ିବ। ତ ଯେହେତୁ ତାର ଜ୍ୱର ହେଇଛି, ତ ତାକୁ ଟିକେ ରୁଟି ଖାଇବାକୁ ଦେଉଛି। ଯେହେତୁ ଆମେ ମିଶିକି ରହୁଛୁ, ତ ଦୁଃଖ ଟିକେ ବୁଝୁଛି। ତ ଏବେ ଆମର ଭଜା ରେଡ଼ି ହେଇଗଲା, ରୁଟି ସେକା ବି ଚାଲିଛି, ରୁଟି ବି ହେଇଗଲା ଆମର। ମୋ ରୁଟି କରିବା କଷ୍ଟ ଦେଖି ରୁମମେଟ୍ସ ବି କହିଲା, ମୋର ଜ୍ୱର ହଉ ପଛେ ମୁଁ କରିବି। ମୁଁ କହିଲି, ନାଇଁ, ତୁ ଶୋ, ରେଷ୍ଟ ନେ, ମୁଁ କରିଦେବି। ତ ସବୁ କିଛି ସାରି ଏବେ ଚାଲୁ ଖାଇବାକୁ। ରହିଲି ସାଙ୍ଗମାନେ, ଆଉ ଏକ ଭିଡ଼ିଓ ନେଇ ବହୁତ ଜଲ୍ଦି।